ଭାଣିଜୀର ଶାଶୁଘର ଲୋକେ ମାମୁଁ ଘର ଲୋକଙ୍କୁ ରାସ୍ତାରେ ଉଲଗ୍ନ କଲେ। ଆଉ ଦେଖୁ ଦେଖୁ ବିଚ୍ ରାସ୍ତା ଉପରେ ମାମୁଁ ମାଉସୀର ସବୁ ନେଇଗଲେ। ଏପଟେ ମାଉସୀ ସବୁ ହରେଇ ମୁଣ୍ଡ ପିଟି ପିଟି ମେଡିକାଲ ବେଡ୍ରେ କାନ୍ଦୁଛି। ଭାଣିଜୀ ଘରକୁ କୁଣିଆ ହୋଇଯାଇଥିଲେ, ହେଲେ ଭାଣିଜୀ ସ୍ୱାମୀ ଶ୍ୱଶୁର ମାମୁଁ ଘର ଲୋକଙ୍କର ସବୁ ସାରିଦେଲେ। ଦେଖୁ ଦେଖୁ ମାମୁଁ ଘର ଲୋକଙ୍କୁ ବିଚ୍ ରାସ୍ତା ଉପରେ ଉଲଗ୍ନ କରିଦେଲେ। ମାଉସୀ ଯେତେ କାକୁତି ମିନତି ହୋଇ ଅଟକାଇବାକୁ ଚେଷ୍ଟା କରିଥିଲେ, ସେ ନୃଶଂସମାନେ କିଛି ଶୁଣିନଥିଲେ ଆଉ ନିଜ ମନରେ ଥିବା ସବୁ ରାଗକୁ ଦେଖୁ ଦେଖୁ ସାରି ଦେଇଥିଲେ। ଭଉଣୀ କୁଆଡ଼େ ଚାଲିଗଲା ପରେ ସାବତ ମା ଆଉ ଜନ୍ମ କଲା ବାପ ମିଶି ଭାଣିଜୀକୁ ନିର୍ଯାତନା ଦେଉଥିଲେ। ତାକୁ ମାମୁଁ ସହି ନପାରି ନିଜ ଝିଅ ଭାବେ ଲେଖା ପଢ଼ା କରି ଘରକୁ ଆଣିଥିଲେ ଆଉ ନିଜର ସର୍ବସ୍ୱ ଉଜାଡ଼ି ଦେଇ ତାକୁ ବାହା ଦେଇଥିଲେ। ହେଲେ ଆଜି ସେ ଭାଣିଜୀ ପର ହୋଇଗଲା। ନିଜ ଜନ୍ମ କଲା ବାପ ଆଉ ଶାଶୁ ଘରର ଲୋକଙ୍କୁ ମିଶାଇ ମୋତେ ମାଡ଼ ଖୋଇଲା। ଆମେ କିଛି କହିବା ପୂର୍ବରୁ ପୋଷା ଗୁଣ୍ଡାଙ୍କ ପରି ଚଢ଼ି ଆସିଲେ ଆଉ ମୋ ଭଉଣୀର ଦେଖୁ ଦେଖୁ ସବୁ ନେଇଯାଇଥିଲେ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ମାମୁଁ ଜଣକ।
ମୋ ଭାଣିଜୀକି ମୁଁ ଆଡ଼ପ୍ଟ କରିଥିଲି। ସେ ମିସିଂ ଥିଲେ। ମୋ ଭଉଣୀ ମିସିଂ ଥିଲା ପରେ ମୋ ଭିଣେଇ ଅନ୍ୟତ୍ର ମ୍ୟାରେଜ୍ କଲେ। ଅନ୍ୟତ୍ର ମ୍ୟାରେଜ୍ କଲା ପରେ ମୁଁ ଖବର ପାଇଲି ମୋ ଭାଣିଜୀ ଟକ୍ଚର ହେଉଛି। ବାସୁଦେବପୁର ଥାନାରୁ ଲିଖିତ ଭାବେ ମୋ ଭାଣିଜୀକୁ ମୁଁ ଆଡ଼ପ୍ଟ କରିଥିଲି। ତାପରେ ମୋ ଭଉଣୀକି, ମୋ ଭାଣିଜୀକି ଆମ ଘରେ ରଖିଥିଲି। 2 ବର୍ଷ ପରେ ତାର 18 ବର୍ଷ ହେଇଯିବା ପରେ ମୁଁ ମ୍ୟାରେଜ୍ କରେଇଥିଲି। ତାପରେ ଏବେ ଯାଇଥିଲି, ମୋ ସମୁଦି ଘରକୁ ଯାଇଥିଲି। ମୋ ସମୁଦି ଘରକୁ ଗଲା ପରେ ସେମାନେ ସଂଘବଦ୍ଧ ଭାବରେ ମୋ ଉପରେ ଆକ୍ରମଣ କରିଛନ୍ତି। ଝିଅର ବାପା, ଝିଅର ମା, ଝିଅର ସମ୍ପର୍କୀୟ ୱିଥ୍ ମୋ ସମୁଦି ଘର ସମସ୍ତେ ମିଶି ସଂଘବଦ୍ଧ ଭାବରେ ମୋତେ ଆକ୍ରମଣ କରିଛନ୍ତି। ଆଜ୍ଞା, ଥାନାର ଦ୍ୱାରସ୍ଥ ଆମେ ଗତକାଲିଠୁ ହେଇସାରିଲୁଣି। ଆଇଆଇସି ନିଜେ ଆମକୁ କହିଲେ, ମୁଁ ଦେଖେଇଲି ଆଇଆଇସି, ମୋ ଭଉଣୀଙ୍କ ଦେହ ସିରିୟସ୍ ଅଛି। ନା, ଆପଣ ଯାଆନ୍ତୁ, ଆପଣଙ୍କର ଏଠି କିଛି କାମ ନାହିଁ, ଆପଣ ମେଡ଼ିକାଲ ଯାଆନ୍ତୁ। ନା, ଆମେ ଆଜ୍ଞା ଆଉ ଆସିବୁନି। ନା, ଆପଣ ତ ଏଫଆଇଆର୍ ଦେଲେ, ଆଉ କାହିଁକି ଆସିବେ? ଆଉ ଆପଣ ଆସିବା ଦରକାର ନାହିଁ, ଆପଣ ଯାଆନ୍ତୁ। ଏ କଥା କହି ବିଦା କରୁଛନ୍ତି ଆମକୁ। ଏଯାଏଁ ଆମକୁ କିଛି ବି ଫୋନ୍ ଫାନ୍ ଆସିନି ଥାନାରୁ।
ତେବେ ଶୁଣିଲେ ତ କେମିତି ଭାଣିଜୀର ଶ୍ୱଶୁର ଓ ସ୍ୱାମୀ ମିଶି ମାମୁଁ ଘର ଲୋକଙ୍କୁ ମାଡ଼ ମାରିଥିଲେ। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ବିଜୟ କୁମାର ବେହେରାଙ୍କ ଭଉଣୀ ଭଦ୍ରକ ବାସୁଦେବପୁର ଥାନା ଅଧୀନ ବେତଡ଼ା ଗ୍ରାମର ଗଙ୍ଗାଧର ଦାସଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଗୋଟେ ଝିଅ ମଧ୍ୟ ଜନ୍ମ ହୋଇଥିଲା। ହେଲେ ବିଲେଇ କପାଳକୁ ଶିକା ଛିଣ୍ଡିଲା ପରି ଝିଅ ଜନ୍ମ ହେବା ପରେ ଭଉଣୀ କୁଆଡ଼େ ଚାଲି ଯାଇଥିଲେ। ଆଉ ତାପରେ ଜନ୍ମ କଲା ବାପ ଦ୍ୱିତୀୟ ବିବାହ କରିଥିଲେ ଆଉ ସାବତ ମା ବୁଦ୍ଧିରେ ପଡ଼ି ସୋନାଲିଙ୍କୁ ନିର୍ଯାତନା ଦେଉଥିଲେ। ଆଉ ଏହାକୁ ସହି ନପାରି ମାମୁଁ ଜଣକ ସୋନାଲିକୁ ଆଡପ୍ଟ କରିନେଇଥିଲେ। ତେବେ ସୋନାଲିଙ୍କୁ 18 ବର୍ଷ ହେବା ପରେ ସୋନାଲିଙ୍କୁ ଭଦ୍ରକ ଗ୍ରାମାଞ୍ଚଳ ଥାନାଧୀନ ପରିସିଂହା ଗ୍ରାମର କାର୍ତ୍ତିକ ମହାନ୍ତିଙ୍କ ପୁଅ ନଣ୍ଡା ମହାନ୍ତିଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରାଇଥିଲେ। ପୂର୍ବରୁ ସମସ୍ତ କଥା ବିଷୟରେ ସୋନାଲିଙ୍କ ଶ୍ୱଶୁରଙ୍କୁ ମାମୁଁ ଜଣାଇଥିଲେ ଏବଂ ସୋନାଲିଙ୍କ ବାପା ସହିତ ତାଙ୍କର କୌଣସି ସମ୍ପର୍କ ରହିବ ନାହିଁ ବୋଲି ଶ୍ୱଶୁର ଘର ଲୋକଙ୍କୁ ଜଣାଇଥିଲେ। କିନ୍ତୁ ତାହାପରେ ସବୁକିଛି ବଦଳି ଯାଇଥିଲା। ସୋନାଲିଙ୍କ ଶାଶୁଘର ଲୋକେ ସୋନାଲିଙ୍କ ଜନ୍ମ କଲା ବାପ ଆଉ ସାବତ ମାଆକୁ ଘରକୁ ଡାକି ଏକ ଷଡ଼ଯନ୍ତ୍ର କରି ମାମୁଁ ଘର ଲୋକଙ୍କୁ ମାଡ଼ ମାରିଥିଲେ ଆଉ ମାରି ମାରି ଜୀବନ ନେବାକୁ ଚେଷ୍ଟା ମଧ୍ୟ କରିଥିଲେ। କିନ୍ତୁ ସେଠାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ମାମୁଁ ଘର ଲୋକେ। ତେବେ ଏଭଳି ଏକ ଘଟଣା ଆପଣଙ୍କ ମନକୁ ଆନ୍ଦୋଳିତ କରୁଥିବ ନିଶ୍ଚିତ, କାରଣ ଯେତେବେଳେ ଗୋଟିଏ ଝିଅକୁ ତାର ଜନ୍ମ କଲା ବାପ ପର କରିଦିଏ ଆଉ ସେହି ଝିଅର ବାପା ମା ସବୁକିଛି ମାମୁଁ ହୋଇ ଝିଅର ସମସ୍ତ ଦାୟିତ୍ୱ ନିଭାଇ ଝିଅକୁ ଦୁଇ ହାତ କରନ୍ତି, କିନ୍ତୁ ଶେଷରେ ସେହି ଝିଅକୁ ପର କରିଥିବା ବାପ ସଙ୍ଗେ ସଙ୍ଗେ ମିଶି ତାର ଶ୍ୱଶୁର ଘର ଲୋକଙ୍କ ସହିତ ସେହି ମାମୁଁଙ୍କୁ ମାରିଦେବାକୁ ପ୍ରୟାସ କରିଥିଲେ। ସେତେବେଳେ ଏ ସଭ୍ୟ ସମାଜ ଓ ବୁଦ୍ଧିଜୀବୀ ହୁଅନ୍ତୁ ବା ସାଧାରଣ ଲୋକେ, ସମସ୍ତେ ଏହାକୁ ନେଇ ତୀବ୍ର ନିନ୍ଦା କରିଥିଲେ। ତେବେ ଏହି ଘଟଣାକୁ ନେଇ ବିଜୟ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ କେବେ ବିଜୟଙ୍କୁ ନ୍ୟାୟ ମିଳୁଛି? ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.